ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ସବୁବେଳେ ଠାକୁରଙ୍କ ପାଖେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଏମିତି ଖୁସିରେ ଏମିତି ହସିକି ରହନ୍ତୁ, ଏତିକି ମୋ ଠାକୁରଙ୍କ ପାଇଁ ପ୍ରାର୍ଥନା। ଆଉ ଆମେମାନେ ବି ଠାକୁରଙ୍କ ଆଶୀର୍ବାଦରେ ବହୁତ ଭଲ ଅଛୁ। ତ ଆଜି ଆମେ ରେଡ଼ି ହେଇଯାଇଛୁ। ମୁଁ ଏକୁଟିଆ ନାହିଁ, ସୃଜନ ବି ରେଡ଼ି ହେଇଯାଇଛି। ସୃଜନ ଆଉ ମୁଁ ଦୁଇ ଜଣ।
ନମସ୍ତେ।
Good boy. ତ ପୁଅକୁ ସମସ୍ତେ ବ୍ଲେସିଂ ଦିଅନ୍ତୁ। ତାର ମାନେ ଏବେ ଏ ବର୍ଷ ଆଡ଼ମିସନ୍ ହେବ ନା, ସେ ସ୍କୁଲ ପଳେଇଯିବ।
ना ना।
नमस्ते कौन बोलेगा मेरे फ्रेंड्स को? तुम तो स्कूल चले जाओगे।
नमस्ते।
नहीं नहीं नहीं। ହଁ, ତ ଆଜି ଆମେ ରେଡ଼ି ହେଇଯାଇଛୁ।
मुझे नहीं जाना स्कूल।
ଓକେ, नहीं जाएंगे ସ୍କୁଲ।
तो
ଆଜି ସୋହନ ରିଆଡ଼ମିସନ୍ ହେବ, ସେଥିପାଇଁ ମୁଁ ବାହାରିଲି ତା ରିଆଡ଼ମିସନ୍ କରିବା ସ୍କୁଲ ଯିବା। ତ ସୃଜନ ବି ବାହାରିଲାଣି, ସେ କହୁଛି ମୁଁ ଯିବି ମୋ ନନାର ରିଆଡ଼ମିସନ୍ କରିବା ପାଇଁ।
नन्ना के स्कूल पे नहीं
ଆଜି ଟିକେ ସୋହନ ସ୍କୁଲକୁ ଯିବା, ଟିକେ ବୁଲିକି ଆସିବା, ଦେଖିବା ସୋହନ ସ୍କୁଲଟା କେମିତି କ'ଣ, ଟିକେ ବୁଲିକି ଆସି ଦେଖେଇଦେବି। ଚାଲନ୍ତୁ ଟିକେ ସୋହନ ସ୍କୁଲ ଯିବା। ତ ଏବେ ଆମେ ସୋହନ ସ୍କୁଲରେ ପହଞ୍ଚିଗଲୁ। ଇଏ ହେଲା ସୋହନ ସାଙ୍ଗ ହର୍ଷା। ଚलो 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 ଚलो। 2003 ମସିହାରେ ସ୍କୁଲ, 19-20 ବର୍ଷର ହେବ ଏ ସ୍କୁଲ। ଆଉ ଇଏ ହେଲା ଦୀପ୍ତି କନଭେଣ୍ଟ ସ୍କୁଲ। ଏଠି ନର୍ସରୀ ଟୁ କ୍ଲାସ୍ 10 ଯାଏଁ କ୍ଲାସ୍ ଅଛି। ଆଉ ସେମିତି ବି CBSE to ICSE board ଟିକେ ଡିମାଣ୍ଡ ଅଧିକା, ଆଉ ସେଠି ଏଠି ସେଥିପାଇଁ ଏଠି ଡିମାଣ୍ଡ ଟିକେ ଅଧିକା। ଆଉ ଇଏ ତା ପ୍ଲେ ଗ୍ରାଉଣ୍ଡ, ଏଠି ସବୁ ପିଲାମାନେ ଖେଳନ୍ତି। ଆଉ ଏସବୁ କ୍ଲାସ୍ ରୁମ୍। ଆଉ ଏଇଟା ରାୟଗଡ଼ାର ସବୁଠୁ ବଡ଼ ସ୍କୁଲ, ଏଇଟା ICSE school, Dipti convent school, ICSE board ଏଇଟା। ତ ଦେଖୁଥିବେ ଖରା କେମିତି ହେଇଛି, ଏବେ 10ଟା ବି ବାଜିନି, ପ୍ରବଳ ପ୍ରବଳ ଅତି ପ୍ରବଳ ଖରା, ବହୁତ ଖରା ହେଉଛି। ଏଇଟା ବିରାଟ ବଡ଼ କ୍ୟାମ୍ପସରେ ବିରାଟ ବଡ଼ ସ୍କୁଲ। ସୋହନ ଅଫିସ୍ ରୁମ୍ ଏଇଠି ହେବ ତା ରିଆଡ଼ମିସନ୍। ଏବେ ଟିକେ ଭିଡ଼ ଅଛି, ସେଠି ଆମେ ବାହାରେ ଠିଆ ହେଇଛୁ। ହର୍ଷା ଆଉ ସୋହନ ଆଉ ସୃଜନ ସବୁ ଏଇଠି ଠିଆ ହେଇଛନ୍ତି ସବୁ। ବହୁତ ଭିଡ଼ ଅଛି। क्या हुआ? ये सब स्टूडेंट लोगों का शूज है और पेरेंट्स का, सब पेरेंट्स लोग आए हैं, पापा मम्मा, सब बच्चे लोगों के पापा मामा आए हैं।
मम्मा।
हाँ, हम जाएंगे तुम्हारे स्कूल में जाएंगे। हाँ जाएंगे। इधर मत आओ, धूप में मत आओ। नना के पास जाओ, नना के पास जाओ। ଦେଖନ୍ତୁ କି ସୁନ୍ଦର କି ସ୍କୁଲକୁ ସଜା ହେଇଛି ଦେଖନ୍ତୁ। ଖାଲି ଗ୍ରୀନ୍ ଗ୍ରୀନ୍।
ସିଜନକୁ ନେଇ ଭିତରକୁ ଯାଇପାରିବିନି, ସୋହନ ନେଇ କରିଦେବ ରିଆଡ଼ମିସନ୍। ତୁ କରିଦେଇ ଆସିଲା, କାରଣ ବହୁତ ବଡ଼ ସ୍କୁଲ ନା, ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କ ବହୁତ ଭିଡ଼ ରହେ ଭିତରେ।
তবে অনেকগুলো তো পেপার দিয়েছে, তুই অত।
ତ ଭିତରେ ବହୁତ ଭିଡ଼ ଆଉ ଗରମ ବି ପ୍ରବଳ। ତ ଆମେ ସିଜନ ମୁଁ ଏଠି ବାହାରେ ଠିଆ ହେଇଛୁ। ଆ आओ।
चलो चलो मामा।
कहाँ जाएंगे?
स्कूल में।
अंदर जाओगे? देख के आओगे अंदर?
हाँ।
जाओ। ସେ କହୁଛି ଭିତରକୁ ଯିବୁ, ଦେଖିକି ଆସିବ ନନା ସ୍କୁଲ।
ସ୍କୁଲ ଆଜି ଟାଇମ୍ରେ ଗୋଟେ
जा, धीरे धीरे जाना, ठीक है? जा, घूम के आओ, जा जाओ।
ଜାଣିଛୁ, ଟାଇଟ୍ ସିଚୁଏସନ୍ ଇଆଡ଼େ ଅଛି, ସିଆଡ଼େ ଅଛି। ଏଇଟା ଖାଲି।
जाओ, देखो, देख के आओ, जाओ, मैं हूँ यहाँ, जाओ।
ମମି ଆମର।
क्या हुआ? गर्मी लग रही है? रुको रुको रुको।
ମୋର ଇଏକୁ ଫୋନ୍ପେକୁ ଟିକେ ଗୋଟେ
ସିଜନଙ୍କର ନୂଆ ସାଙ୍ଗ ମିଳିଗଲା, ଦେଖ, ତାର ସେ ଖେଳ ଆରମ୍ଭ ହେଇଗଲା। ଆଉ
ହଁ, ପଳା
ଧନ ଶୀଘ୍ର ଫିଲ୍ଅପ୍ କର, ଗରମ ପ୍ରବଳ ହେଉଛି ପୁରା। ଯିବା ପୁଣି କାମ ସାରି ଜଲ୍ଦି ଯିବା।
ତୋର ଦେବି ନା ବାବାଙ୍କୁ ଦେଇଦେଲି ରେ।
ବାପା ନମ୍ବର ଦେଇଦେ, ମୋ ନମ୍ବର
ପେନ୍।
ହେଇଯିବ ନା ଏବେ? ତୋତେ ଟିକେ ଦେଖେଇ ଦିଏ ନା। ତ ବହୁତ ଲେଟ୍ ହେଇଗଲା ଆଜି ରିଆଡ଼ମିସନ୍ କରିବା ପାଇଁ। ବଡ଼ ସ୍କୁଲ ମାନେ ବହୁତ ରୁଲ୍ ରେଗୁଲେସନ୍ ଆଉ ବହୁତ ଷ୍ଟ୍ରିକ୍ଟ ବି ଏଇଟା ବହୁତ, ଆଉ ବହୁତ ଲେଟ୍ ହେଇଗଲା ଆଜି।
ମୁଁ ଇଆଡ଼େ ତ
ଗୋଟେ ବଢ଼ିଆ ଚର୍ଚ୍ଚ ଅଛି, ତ ଯିବା ଭିତରୁ ଟିକେ ଆଜି ଯୀଶୁ ଖ୍ରୀଷ୍ଟଙ୍କ ଟିକେ ବ୍ଲେସିଂ ନେଇ ପଳେଇବା। ଆଉ ଗୋଟେ ସୁନ୍ଦର ଚର୍ଚ୍ଚ ଅଛି।
ଆରେ ଆଗରୁ ଆମ ଏଇଟା ଥିଲା ଆମେ ଯେବେ ମୁଁ ଆସିଲି ନା, ତୁ ତାପରେ ଆଇଲୁ ନା, ତ ମୋର 2 ଡେଜ୍ ଏଇଟା ଲଗା ହେଇଥିଲା, ତାପରେ ଏଇଟା ଚେଞ୍ଜ ହେଲା।
ଚଲୋ।
ଆମ ସିଜନ
ଦେଖିଲୁ, ବନ୍ଦ ଅଛି କି?
ପ୍ରେୟାର ହେଇନି।
ଓହୋ।
खाना खाना।
ଏଇଟା ହଁ, ଏଇଟା ନୂଆରେ ବନେଇଲେ, ଏଇଟା ଆଗରୁ ନଥିଲା ଏଇଟା।
ସୁନ୍ଦର ବନେଇଛନ୍ତି।
ହୁଁ। ସେଣ୍ଟ ମେରି।
ସେଣ୍ଟ ମେରି ମାନେ
ଝାରସୁଗୁଡ଼ାରେ ସବୁଆଡ଼େ ସେଣ୍ଟ ଜୋସେଫ କରିବେ। ମୁଁ ସେଣ୍ଟ ମେରିରେ ଆଡମିସନ କରିଥାନ୍ତି ସିକ୍ସଥରେ।
ଗଳି ଗଲୁ ମାତ୍ର
ତ ଏବେ ଚର୍ଚ୍ଚ ଯାଇଥିଲୁ, ଫେରିକି ଆସିଲୁ, କାରଣ ଏବେ ପ୍ରେୟାର ଟାଇମ୍ ହେଇନି, ସେଥିପାଇଁ ଚର୍ଚ୍ଚ ବନ୍ଦ ଅଛି, ଗେଟ୍ ଲକ୍ ଅଛି, ଖୋଲିନି। ସେଥିପାଇଁ ବାହାରୁ ବାହାରୁ ବୁଲିକି ପଳେଇ ଆସିଲୁ। ଆସିଯାନ୍ ରୁକ। ତ ରିଆଡ଼ମିସନ୍ କରିଦେଲୁ, ଏବେ କରିଦେଇକି ଏବେ ଆସିଲୁ। ତ ଭିଡ଼ ଯେ ଭିଡ଼ କୁହନ୍ତୁନି, ଲାଇନ୍ ଲାଗି ଭୋକ କଲାଣି ପ୍ରବଳ ଜୋରରେ, ଖାଇନୁ। ସିଜନକୁ ଏବେ ଭୋକ କଲାଣି, ସେ ଖାଇନି, ସକାଳେ ପଳେଇଥିଲା। ତ ଏବେ ଚାଲିଲୁ ଆମେ ଘରକୁ।
मम्मा।
ମୁଁ ଦେଖା ନେକ୍ସଟ ଭିଡ଼ିଓ ସବୁ। Bye bye and take care.
ପାଇଁ ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ।